ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଏପିସୋଡ଼ 4ରେ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟା ସର ପୁଳି, ଯେଉଁଟା ଜଗନ୍ନାଥଙ୍କର 56 ଭୋଗରେ ପ୍ରତିଦିନ ଠାକୁରଙ୍କୁ ଅର୍ପଣ କରାଯାଏ। ଆଉ ଏମିତିରେ ବି ମନ୍ଦିର ବାହାରେ ବହୁତ ସାରା ଦୋକାନରେ ସର ପୁଳି ମିଳେ। ଏଇ ସର ପୁଳି ଖାଇଲେ ଆପଣଙ୍କୁ ଆଉ କୌଣସି ବି ମିଠା ଭଲ ଲାଗିବନି। ନା ଏଥିରେ କିଛି ଚିନି ପଡ଼ିଥାଏ, ନା କୌଣସି ଫ୍ଲେଭର୍ ପଡ଼େ, ନା କିଛି ବି ପଡ଼େ। ଏଇଟା କେବଳ କ୍ଷୀରରେ ହିଁ ହେଇଥାଏ। ଦେଖନ୍ତୁ, 1 ଲିଟର କ୍ଷୀର ମୁଁ ନେଇଛି ଏଇଠି। ତାକୁ ଏମିତି ବସେଇଦେବା, ପୁରା ଲୋ ଫ୍ଲେମ୍ରେ ବସେଇ ବସେଇ ଏଇଟା ହେବାକୁ ମିନିମମ୍ ମୋର ଘଣ୍ଟେ ଲାଗିଥିଲା। ତ ଏ ଭିତରେ ଯଦି ଏମିତି ବସେଇ ଆସ୍ତେ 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 ବସିବ, ଯେତେ ପର୍ଯ୍ୟନ୍ତ ଭିତରରେ କ୍ଷୀର ତା'ର ଶୁଖି ଯାଇକି ଉପରେ ଏମିତି ଗୋଟେ ପୁରା ବହଳିଆ ସରଟେ ପଡ଼ିବ, ତେବେ ହିଁ ଆମେ ତାକୁ ଜାଣିବା ଯେ ଏଇଟା ଆମର ହେଇଗଲା। ଏବେ ବି ଦେଖନ୍ତୁ, ତଳେ ଟିକେ କ୍ଷୀର ରହିଯାଇଛି। ଏଇଠି 45 ମିନିଟ୍ ପରେ ଦେଖନ୍ତୁ, ମୋର ଆଉ ଅଳ୍ପ ଅଳ୍ପ ଭିତରେ ହାଲକା କ୍ଷୀର ରହିଛି, ଉପରେ ପୁରା ଦ କଲର୍ ଦେଖନ୍ତୁ ସରର। ଏବେ ପୁରା ମୋର ଘଣ୍ଟେ ହେଇଗଲା, ଏବେ ମୋର ପୁରା ରେଡ଼ି ହେଇଯାଇଛି ସର ପୁଳି। ଜଗନ୍ନାଥଙ୍କର 56 ଭୋଗର ଅନ୍ୟତମ ଭୋଗ ଏବଂ ବହୁତ ପ୍ରିୟ ତାଙ୍କର। ସର, କ୍ଷୀର, ଦହି ଏଗୁଡ଼ା ଠାକୁରଙ୍କର ବହୁତ ପ୍ରିୟ। ଠାକୁର ଜଗନ୍ନାଥ ହେଉଛନ୍ତି ଆମର ମନୁଆ ଠାକୁର, ସେ ସମସ୍ତଙ୍କ ମନ କଥା ଜାଣନ୍ତି। ତ ଆପଣ ଏଇଭଳି ଗୋଟେ ଥର ନିଶ୍ଚୟ ଘରେ କରିକି ଖାଆନ୍ତୁ ଏବଂ ପୂଜା ପର୍ବାଣୀରେ ଠାକୁରଙ୍କୁ ଭୋଗ ଲଗାନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣଙ୍କୁ ମୋର କିଛି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କହିବେ। ଆଉ ନୂଆ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସିଓର କମେଣ୍ଟ କରିବେ।